ପୋଲିସର ନିଆରା ପ୍ରୟାସ, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଅଭିଯୋଗ କରିବାକୁ ଯିବାକୁ ପଡ଼ିବନି ଥାନା। ଅଭିଯୋଗ ପାଇଁ ବେଟିକେ ପେଟି ବାକ୍ସ। ସାଧାରଣତଃ ଆମେ ଅଭିଯୋଗ କରିବାକୁ ଥାନାକୁ ଯାଆନ୍ତି। ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦାରଖ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତି। କିନ୍ତୁ ଏଭଳି ଏକ ସ୍ଥାନ ଯେଉଁଠାରେ ମହିଳା କିମ୍ବା ଛାତ୍ରୀଙ୍କୁ ଆଉ ଥାନାକୁ ଯିବାକୁ ପଡ଼ିବ ନାହିଁ। ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଛାତ୍ରୀ ଓ ମହିଳାମାନଙ୍କ ସମସ୍ୟାକୁ ନେଇ ପୁଲିସ ପକ୍ଷରୁ ଆରମ୍ଭ କରାଯାଇଛି ଏକ ନିଆରା ଅଭିଯାନ। ଏଠାରେ ସମସ୍ତ ସ୍କୁଲରେ ଲଗାଯାଇଛି ଅଭିଯୋଗ ବାକ୍ସ, ଯାହାର ନାଁ ରଖାଯାଇଛି ବେଟି କେ ପେଟି। ଏଥିରେ ସେମାନେ ନିଜର ଅଭିଯୋଗ କାଗଜରେ ଲେଖି ପକାଇ ପାରିବେ। ଛାତ୍ରୀ ଓ ମହିଳାଙ୍କ ପ୍ରତି ହେଉଥିବା ଅପରାଧ ରୋକିବାକୁ ପୁଲିସର ଏଭଳି ଅଭିନବ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଏସ୍ଡିଓପି ପୁଷ୍ପା ପ୍ରଜାପତିଙ୍କ କହିବାନୁଯାୟୀ, ଅପରାଧ ହେଉଥିଲେ ମଧ୍ୟ ଅନେକ କ୍ଷେତ୍ରରେ ଛାତ୍ରୀ କିମ୍ବା ମହିଳାମାନେ ଅଭିଯୋଗ କରିବାକୁ ଥାନାକୁ ଯିବାକୁ ପସନ୍ଦ କରିନଥାନ୍ତି। ଏପରିକି ସେମାନେ ନିଜ ପରିବାର ଲୋକଙ୍କୁ ମଧ୍ୟ ଜଣାଇବାକୁ ଉଚିତ ମନେ କରିନଥାନ୍ତି। ଏହି ବାକ୍ସ ଲଗାଯିବା ଫଳରେ ସେମାନେ ନିର୍ଭୟରେ ସେଥିରେ ଅଭିଯୋଗ କରିପାରିବେ। ଏହି ବାକ୍ସରେ ଛାତ୍ରୀ, ଶିକ୍ଷୟିତ୍ରୀ କିମ୍ବା ସ୍କୁଲ ମହିଳା କର୍ମଚାରୀମାନେ ସେମାନଙ୍କ ଉପରେ ହେଉଥିବା ଅପରାଧ ସମ୍ପର୍କରେ ଲେଖି ଜଣାଇପାରିବେ। ପ୍ରତି ମାସକୁ ଥରେ ସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଉକ୍ତ ବାକ୍ସ ଖୋଲି ସେଥିରେ ପଡ଼ିଥିବା ସମସ୍ତ ଚିଠି ପଢ଼ିବେ। ଏହାପରେ ନିକଟସ୍ଥ ଥାନାକୁ ସୂଚନା ଦେବେ। ଥାନା ପକ୍ଷରୁ ତତ୍କାଳ ପଦକ୍ଷେପ ନିଆଯିବ। ଏଥିସହ ସମସ୍ୟାର ତ୍ୱରିତ ସମାଧାନ ଲାଗି ଚେଷ୍ଟା କରାଯିବ। ମହିଳା ପୁଲିସ ଓ ମହିଳା ହେଲ୍ପ ଡେସ୍କର ମୋବାଇଲ ନମ୍ବର ମଧ୍ୟ ସେହି ବେଟି କେ ପେଟିରେ ଉଲ୍ଲେଖ କରାଯାଇଛି। Bureau report, Prameya.com।